ଦେଖନ୍ତୁ, ଶାସକ ଦଳ ଏତେ ନିର୍ଲଜ ଯେ ବାରମ୍ବାର ଆମେ କହିଲା ପରେ ବି ଆଉ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ତାଗିଦ କଲା ପରେ ମଧ୍ୟ, ଦୁଇ ଦୁଇ ଜଣ ସରକାରୀ କର୍ମଚାରୀଙ୍କ ଉପରେ ଏଫଆଇଆର୍ ହେବା ପରେ ମଧ୍ୟ ପୁଣି ଆଉଥରେ ସରକାରୀ ତହବିଲରୁ ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ଦଳୀୟ ନିର୍ବାଚନ ପ୍ରଚାରରେ ଲଗାଉଛି। ଏବଂ ସେଭଳି ଦୁଇଟି ଉଦାହରଣ, ଦୁଇଟି ଜାଗାରେ, ଦୁଇଟି ସ୍ଥାନରେ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିବା ଉଦାହରଣ ଆମେ ଧରିକି ଆସିକି ଆଜି ଏଠି ପହଞ୍ଚିଲୁ। ଜଣେ ହେଉଛନ୍ତି ଗୋଠିନା ଗାଁ, ବୟାଙ୍ଗଡିହି ପଞ୍ଚାୟତ, ଧାମନଗର ବ୍ଲକର ଅନଙ୍ଗ ମଞ୍ଜରୀ ବେହେରା। ସିଏ ହେଉଛନ୍ତି CRP, community resource person. ବେକରେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକିରି ପ୍ରଚାର କରୁଛନ୍ତି ଗାଁ ଭିତରେ। ଏଇଟା ଗୋଟେ ଅପରାଧ ଆଉ ଏଥିରେ ତାଙ୍କର ଚାକିରି ମଧ୍ୟ ଚାଲିଯିବ। ମୁଁ ଜାଣିପାରୁନାହିଁ ଓଡ଼ିଶା ସରକାର, ଶାସକ ଦଳ କେମିତି ସରକାରୀ କର୍ମଚାରୀମାନଙ୍କୁ ଏ କାମରେ ଲଗାଉଛି। ଦ୍ୱିତୀୟଟି ହେଲା ନୃସିଂହ ଚରଣ ନନ୍ଦୀ, ଯିଏ ମା ଶାରଳା ଦେବୀ ମହାବିଦ୍ୟାଳୟରେ, ଯେଉଁଟା ଗାଁ କୋଠା, ଧାମନଗର ବ୍ଲକର ମା ଶାରଳା ଦେବୀ ମହାବିଦ୍ୟାଳୟରେ କ୍ଲର୍କ ଅଛନ୍ତି, କିରାଣୀ ଅଛନ୍ତି ନୃସିଂହ ଚରଣ ନନ୍ଦୀ। ସିଏ ବେକରେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ଗାଁ ଭିତରେ ଗାଁ ଲୋକଙ୍କ ସହ ପ୍ରଚାର କରୁଛନ୍ତି। ସର୍ବନିମ୍ନ ୟାଙ୍କ ଉପରେ ୟାଙ୍କର ଡିସିପ୍ଲିନାରୀ ଆକ୍ସନ୍, ୟାଙ୍କର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ୍ କରିକି ଡିପାର୍ଟମେଣ୍ଟାଲ ଆକ୍ସନ୍ ତାଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ। ଏବଂ ସିଇଓଙ୍କୁ ମଧ୍ୟ ଆମେ କହିଛୁ ଯେ ଏଇ ଦୁଇ ଜଣଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯିଏ ସିଆର୍ପି, ସିଏ ହେଉଛନ୍ତି କମ୍ୟୁନିଟି ରିସୋର୍ସ ପର୍ସନ୍। ଓଡ଼ିଶା ସରକାରଙ୍କର ତହବିଲରୁ ସେ ଦରମା ପାଉଛନ୍ତି ଏବଂ ତାଙ୍କ ଦାୟିତ୍ୱ ହେଲା ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ କଥା ତାଙ୍କୁ କାମରେ ଲଗାଇବା, ତାଙ୍କ କଥା ବୁଝିବା। କିନ୍ତୁ ଏଇଠି ଆମେ ଦେଖୁଛୁ ସିଆର୍ପି ମହିଳାମାନେ ଅନେକ ଜାଗାରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି ଆଉ ଟଙ୍କା ବାଣ୍ଟୁଛନ୍ତି। ଆଉ ଏଇଠି ଜଣେ କିରାଣୀ ନୃସିଂହ ଚରଣ ନନ୍ଦୀ, ମା ଶାରଳା ଦେବୀ ମହାବିଦ୍ୟାଳୟର, ସିଏ ମଧ୍ୟ ବିଜୁ ଜନତା ଦଳ ପାଇଁକି ତାଙ୍କ ଦଳୀୟ ପ୍ରଚାର କରୁଛନ୍ତି ଧାମନଗର ଉପନିର୍ବାଚନରେ। ଇଏ ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନେବା ସହ କେମିତି ସରକାରୀ କର୍ମଚାରୀମାନଙ୍କୁ ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ ନିର୍ବାଚନ କାମରେ ଲଗାଉଛି, ରାଜନୈତିକ କାମରେ ଲଗାଉଛି, ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋଟେ ପଟେ ବିଜୁ ଜନତା ଦଳ ଆମକୁ କହୁଛି ଯେ ଆମେ ମାଆକୁ ସମ୍ମାନ କରୁନୁ। ଆପଣ ମାଆମାନଙ୍କୁ ଢାଲ କରିକିରି ତାଙ୍କ ହାତରେ ଟଙ୍କା ବାଣ୍ଟିବା, ତାଙ୍କ ବେକରେ ବିଜୁ ଜନତା ଦଳ ପକେଇକି ସରକାରୀ କର୍ମଚାରୀମାନଙ୍କୁ ଏମିତି ଆପଣ ଗାଁ ଭିତରକୁ ଟଙ୍କା ବାଣ୍ଟିବା ପାଇଁ ଛାଡ଼ି ଦେଉଛନ୍ତି, ସେଇଟା ହେଲା ସମ୍ମାନ। ତାଙ୍କୁ ଅପରାଧ କରିବା ପାଇଁକି ଛାଡ଼ୁଛନ୍ତି, ତାଙ୍କୁ ପ୍ରବର୍ତ୍ତଉଛନ୍ତି, ଏଇଟା ହେଲା ସମ୍ମାନ। ଆମେ ଧରିକିରି ଦେଖେଇଲୁ ଗଣମାଧ୍ୟମରେ, ସିଓଙ୍କ ପାଖରେ ଆସିକି ପହଞ୍ଚିଲୁ, ଫେରାଦ ହେଲୁ, ଆଇନଗତ ବାଟରେ ଆମେ ଯିବାକୁ ଚାହିଁଲୁ, ସେଇଟା ହେଇଗଲା ଅସମ୍ମାନ। ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ସରକାରୀ କର୍ମଚାରୀମାନଙ୍କୁ ରାଜନୈତିକ କାମରେ ଲଗେଇବାଟା କ'ଣ ସମ୍ମାନ କି? ମହିଳାମାନେ ସରଳ ବୋଲି ତାଙ୍କୁ ଆପଣ ବିଜୁ ଜନତା ଦଳର ଉତ୍ତରୀୟ ପିନ୍ଧେଇକି ତାଙ୍କ ହାତରେ ଗାଁରେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବେ, ଏଇଟା ମହିଳାମାନଙ୍କୁ ସମ୍ମାନ କି? ଏଇଟା ବିଜୁ ଜନତା ଦଳ ଟିକେ ସ୍ପଷ୍ଟ କରୁ। ଏବଂ ସିଇଓଙ୍କୁ ଅନୁରୋଧ, ଏଇ ଦୁଇଟି କେସ୍ରେ ତୁରନ୍ତ ଏମାନଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯାଉ, ୟାଙ୍କ ଉପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଇନଷ୍ଟିଟ୍ୟୁଟ୍ କରାଯାଉ।
କେସ୍ ହେଇଗଲା ପରେ ହାତ ଛାଡ଼ିଦିଅନ୍ତୁ।